ଆପଣଙ୍କ ନିଜ
ଆମ ବଡ଼ ଭେଣେଇ।
କେମିତି କ'ଣ ହେଲା ଖବର କିଛି ପାଇ?
କହିପାରିବୁନି, କିଛି କହିପାରିବୁନି।
ମ୍ୟାଡ଼ାମ୍, ଆପଣଙ୍କ ନିଜ ରିଲେଟିଭ୍?
ଭାଇ, ମୁଁ କିଛି କହିପାରିବୁନି କେମିତି ଲାଗିଛି।
ମ୍ୟାଡ଼ାମ୍, କେତେବେଳେ ନିଆଁ ଲାଗିଲା, କିଛି ଖବର ଫାଷ୍ଟ ପାଇ?
10ଟା 20 30 ଭିତରେ ଲାଗିଛି।
କେତେ ଟଙ୍କାର ଜିନିଷ ଥିଲା ମ୍ୟାଡ଼ାମ୍?
5-6 କୋଟି।
କେବଳ ଭାଇଙ୍କର ଏଇଟା ହିଁ ଦୋକାନ ଥିଲା?
ଏଇଟା ଗୋଡାଉନଟା, ଅଲଗା ଆଡ଼କୁ ମାଲ ସପ୍ଲାଇ ହୁଏ।
କ'ଣ କରିବେ ଏବେ ମ୍ୟାଡ଼ାମ୍?
କିଛି କହିହେଉନି, ଆପଣ କିଛି।
ଗଲାଣି ତାକୁ ତ ଆପଣ କାନ୍ଦିଲେ କ'ଣ ହବ? ମୋର ବି ଭାଉଜ। କାନ୍ଦନ୍ତୁନି, କାନ୍ଦନ୍ତୁ, ଦେଖ ଇନ୍ସୁରାନ୍ସ ଥିବ, ସବୁ ହେଇଯିବ। ସମସ୍ୟା ହେଲେ ସମାଧାନ ବାହାରିବ, ବ୍ୟସ୍ତ ହୁଅନ୍ତୁ। ଆପଣ କାନ୍ଦିବେ, ଆପଣ ଦେହଟା ଖରାପ ହେଇଯିବ।
ସାଡ଼େ ଗଲାନି, ସାଡ଼େ ଏବେ ଯାଇକି ଫୋନ୍ କରି ଯାଇହବନି।
କେତେବେଳେ ଘଟଣା ଘଟିଲା?
10ଟା ଟାଇମ୍ରେ ଘଟଣା।
ଆପଣ ମାନେ ବନ୍ଦ କରିକି ଯାଇଥିଲେ?
ମୁଁ 9:30ରେ ବନ୍ଦ କରି ଘରକୁ ପଳେଇଥିଲି। ଜଷ୍ଟ ଫ୍ରେଶ୍ ହେଇକି ଖାଇ ବସିଥିଲି। 10ଟା 20ରେ ଦେଖିଲା 4 ଜଣ ପିଲା ଉପରେ ରୁହନ୍ତି। ସବୁ ଛାତ ଉପରେ ରୁମ୍, ସବୁ ଛାତ ଉପରେ 2ଟା ରୁମ୍ ଅଛି। ପିଲାମାନେ ସଦାବେଳେ ରୋଷେଇବାସ କରି ଖାଇ ପିଇକି ରୁହନ୍ତି, ଗୋଦାମ ପିଲା। ସେ ଗୋଟେ ମାଲ ବି ଦରକାର ଥିଲା, ଅର୍ଡ଼ର ଥିଲା। ମୁଁ ତାକୁ ଫୋନ୍ କଲି, ସେ 10ଟା ବେଳେ ମୁଁ ତଳେ ଯାଇ କାର୍ଡ଼ ବନ୍ଦ କଲା ପରେ ଗୋଟେ କଷ୍ଟମର ଆସିବେ ବୋଲି ସେ ତଳକୁ ଓହ୍ଲେଇକି ଆଇଲା। ଆଇଲା, ଦେଖିଲା ଫାଷ୍ଟ ଫ୍ଲୋରରେ ନିଆଁ ଜଳୁଛି। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା, କହିଲା ଭାଇ ନିଆଁ ଲାଗିଯାଇଛି, ଜଲ୍ଦି ଆସନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଫାୟାରକୁ ଫୋନ୍ କରି ଘରୁ ପଲାସ ପଡ଼ିଲୁ। ବାହାରିକି ଏଠି ଆସିବା ଭିତରେ ଆଉ କଣ୍ଟ୍ରୋଲ ନାହିଁ ନିଆଁ।
କେତେବେଳେ ଦୋକାନ ବନ୍ଦ କରିକି ଗଲେ?
9:30ରେ ବନ୍ଦ କରି ଘରକୁ ଗଲି।
ସେତେବେଳେ ସବୁ ଠିକ୍ ଠାକ୍ ଥିଲା?
ମୁଁ ବନ୍ଦ କରି ନିଜେ 9:30 ଗଲି, ପିଲା ବି ବନ୍ଦ ଆଣିକି ଉପରକୁ ଗଲେ। ଗୋଦାମ ଆମର 9ଟା 9:30ରେ ବନ୍ଦ ହେଇଯାଏ। ମାର୍ଟ ବି ଖୋଲା ଥିଲା, ମାର୍ଟ ଓପନ୍ ଥିଲା, ମାର୍ଟର ପିଲା ବି ଥିଲେ।
କେତେ କୋଟି ଟଙ୍କାର ମାଲ ଥିଲା?
4ରୁ 5 କୋଟି ଟଙ୍କା ହେବ ଆଜ୍ଞା।
କ'ଣ କ'ଣ ମାଲ?
ସବୁ ପ୍ଲାଷ୍ଟିକ୍ ଆଇଟମ୍, ହଁ, ପୁରା ଅଲ୍ ଓଡ଼ିଶା ସପ୍ଲାଏ ହୁଏ ସୁଭାଷ ପ୍ଲାଷ୍ଟିକ୍ ବୋଲି। ଆଉ
କ'ଣ ସନ୍ଦେହ କରୁଛନ୍ତି କାରଣ ସେଣ୍ଟ୍ରାଲ ଏସି
ସନ୍ଦେହ ନାଇଁ, ସେ ଏସି ଫେସି ନଥିଲା ଗୋଦାମରେ ଆଜ୍ଞା। ଆମର ମାର୍ଟରେ ଏସି ଆଜ୍ଞା। ଉପରେ ସର୍ଟ ସର୍କିଟ୍ କିମ୍ବା କିଏ ଯଦି କ'ଣ ଦେଖିନି ଆଜ୍ଞା। 4 ଜଣ ପିଲା ମାତ୍ର ଥିଲେ ସେ।
କ୍ୟାମେରା ଲାଗିନି?
ଓ ଗୋଦାମରେ କ୍ୟାମେରା ଲାଗିନି, ମାନେ ଯେଉଁଟା ଅଫିସ୍ ମୋର ସେଇଠି ଲାଗିଛି ଆଜ୍ଞା। ଏଇଟା କିନ୍ତୁ ଫାଷ୍ଟ ଫ୍ଲୋର୍ ଗୋଦାମଟା ଲାଗିଲା ଆଜ୍ଞା, ତା ଉପର ଫ୍ଲୋରଟାରେ ଆଜ୍ଞା। ଏଠି କ୍ୟାମେରା ଲାଗିଛି ମାର୍ଟରେ, କି ସେଠି କ୍ୟାମେରା ନାହିଁ, ଗୋଦାମରେ କ୍ୟାମେରା ଲାଗିନି ଆଜ୍ଞା।
କାଲିଠାରୁ ଯୋଉ ନିଆଁ ଲିଭି ପାରୁନି, କ'ଣ ଭାବୁଛନ୍ତି ପ୍ଲାଷ୍ଟିକ
କ'ଣ ମୁଁ ବି ଜାଣିପାରି, ମୁଁ ଜୀବନରେ ବି ଫାଷ୍ଟ ଟାଇମ୍ ଦେଖୁଛି ଯେ କି ନିଆଁ 12-13 ଘଣ୍ଟା ହେଲା ଲିଭୁନି ଆଜ୍ଞା।
କେମିତି କ'ଣ କରିବେ ଏବେ?
ଭଗବାନ ଭରସା ଆଜ୍ଞା। ଆଉ ବହୁତ ଗରିବରୁ ବଡ଼ ହେଇଥିଲେ, ସିଏ ନେବା କଥା ନେଇଗଲେ, ଯଦି ଦେବେ ଦେବେ, ନହେଲେ ନାହିଁ। ସବୁ ସିଏ ନେଇଗଲେ ଆଜ୍ଞା। ଆଉ ମୁଁ ବହୁତ କଷ୍ଟ କରି ଉଠିଛି ଆଜ୍ଞା, ଭଗବାନ ଜାଣିଛନ୍ତି। 20 ବର୍ଷ ହେଲା ବେପାର କରୁଛି ଆଜ୍ଞା। ଏମିତି ହେବ ବୋଲି ମୁଁ ଭାବିନଥିଲି। 50 ଲକ୍ଷ ଟଙ୍କା ସିସି ଅଛି ଆଜ୍ଞା, ବାସ୍। 4ରୁ 5 କୋଟି ଟଙ୍କା ଷ୍ଟକ୍ ଆଜ୍ଞା। 20 ବର୍ଷ ହେଲା ଦୋକାନ ଆଜ୍ଞା। ଏ ବିଲ୍ଡିଂ ନେବା 4.5 ବର୍ଷ ହେଇଗଲା। ଆଗରୁ ଥିଲା ମୋର ସେପଟେ ଅଶୋକର, ଏଇଟା 4.5 ବର୍ଷ ହେଲା ଏଇଠିକି ଆସି ବେପାର କରୁଛି ଆଜ୍ଞା। ଆଉ ଏମିତି ହେବ ବୋଲି କିଏ ଜାଣିଥିଲା ଆଜ୍ଞା?
ପରିବାର ଲୋକ ଅଧୈର୍ଯ୍ୟ ହେଇ ପଡୁଛନ୍ତି ଆପଣ।
ଆଉ ନାହିଁ କିଛି, କେମିତି କ'ଣ ଆଣିକି ସବୁ ଏଇଠି ମାନେ ଥିଲା ଟୋଟାଲ୍, କିଛି ଧାଁ କିଛି ନାହିଁ ଟୋଟାଲ୍। ଆପଣ ଦେଖୁଥିବେ କିଛି ନାହିଁ। ଫାୟାର ସେଫ୍ଟି ବି କାମ ଅଛି ପ୍ରତି ଫ୍ଲୋରରେ, ଆପଣ ଯାଇ ଦେଖନ୍ତୁ। ପାଣି ବି ପିଲା ମାରିଲା ସାଙ୍ଗେ ସାଙ୍ଗେ ମଟର ଚଲେଇକି, ସେ କାମ ଦେଲାନି ଆଜ୍ଞା। କ'ଣ କରି, ଯାହା ପ୍ରଭୁଙ୍କ ଇଚ୍ଛା ଯାହା ହେବ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।